ନମସ୍କାର ସାଙ୍ଗମାନେ, ଆଜିର ବିଷୟବସ୍ତୁ ହେଲା, ଆପଣ ପଛେ ଭୋକରେ ମରିଯିବେ, ହେଲେ ଏହି ଚାରିଜଣ ଲୋକଙ୍କ ପାଖରୁ କେବେ ହେଲେ ସାହାଯ୍ୟର ଆଶା କରିବେ ନାହିଁ କି ସେମାନଙ୍କୁ କେବେ ହେଲେ ସାହାଯ୍ୟ ମାଗିବେ ନାହିଁ। ତେବେ ସେହି ଚାରିଜଣ ବ୍ୟକ୍ତି କିଏ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ଆଜିର ଭିଡ଼ିଓରେ। ସେଥିପାଇଁ ଆପଣ ଭିଡ଼ିଓକୁ ଗୋଟାଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଗୋଟାଏ ଗଛ ଡାଳରେ ଦୁଇ ଜଣ କୁଆ ବସିଥିଲେ, ଗୋଟାଏ ମାଇ କୁଆ, ଗୋଟାଏ ଅଣ୍ଡିରା କୁଆ। ସେ ଯେଉଁ ଗଛଟି ଥିଲା ଜଙ୍ଗଲରେ, ସେ ଜଙ୍ଗଲରେ ମରୁଡ଼ି ପଡ଼ିଯାଇଥିଲା। ସେ ଜଙ୍ଗଲରେ ଖାଦ୍ୟ ଭୋଜନ ପାଇଁ କିଛି ନଥିଲା। ସମସ୍ତ ଜୀବଜନ୍ତୁ ଅନ୍ୟତ୍ର ଏଣେ ତେଣେ ପଳାଇ ଯାଇଥିଲେ। ସେଥିପାଇଁ ସେ ଜଙ୍ଗଲରେ ଖାଇବା ପାଇଁ ଗଛ ଡାଳ, ପତ୍ର, ଫୁଲ, ଫଳ କିଛି ନଥିଲା। ସବୁଆଡ଼େ ମରୁଡ଼ି ପଡ଼ିଯାଇଥିଲା। ଏମାନେ ଗୋଟାଏ ଶୁଖିଲା ଗଛ ଡାଳରେ ବସିଥିଲେ ଏବଂ ଭୋଜନ ପାଇଁ ଏଣେ ତେଣେ ଅନାଉଥିଲେ, କାଆଡ଼େ କିଏ ଭୋଜନ ନେଇ ଆସିବ ଏବଂ ଏମାନେ ତାକୁ ସାହାଯ୍ୟ ମାଗିବେ, ତାଠାରୁ କିଛି ଭୋଜନ ଗ୍ରହଣ କରିବେ। ଏହି ଆଶାରେ ସେମାନେ ଗଛ ଡାଳରେ ବସିଥାନ୍ତି। ହଠାତ୍ ମାଇ କାଉଟୁ ଦେଖିବାକୁ ପାଇଲା ଯେ ଦୂରରୁ ଗୋଟାଏ ବିଲୁଆ କିଛି ଶିକାର ଧରି ଆସୁଛି ଏବଂ ସେହି ଗଛ ମୂଳରେ ବସି ସେହି ଶିକାରଟିକୁ ଖାଉଛି। ଶିକାରରେ ସେ ଗୋଟାଏ କ'ଣ ମାଂସ ନେଇ ଆସୁଥିଲା। ଯେତେବେଳେ ଏ ଘଟଣାଟି ଦେଖିଲା ମାଇ କାଉଟି, ସେତେବେଳେ ମାଇ କାଉଟି କ'ଣ କଲା ନା ବିଲୁଆ ନନାକୁ ସାହାଯ୍ୟ ମାଗିଲା। ଉପରୁ ରହି କହିଲା, "ବିଲୁଆ ନନା, ବିଲୁଆ ନନା, ଆମେ 4 ଦିନ ହେଲା କିଛି ଖାଇନାହୁଁ, ଆମକୁ ବହୁତ ଭୋକ ଲାଗୁଛି। ଆପଣ ଯେଉଁ ଖାଦ୍ୟ ଆଣିଛନ୍ତି, ସେଥିରେ ଆମକୁ କିଛି ଦିଅନ୍ତୁ, ଆମେ ମଧ୍ୟ ଆମର ପେଟର ଭୋକ ମେଣ୍ଟାଇବୁ।" ସେଥିରେ ବିଲୁଆ ନନା ମନେ ମନେ ଏକଥା ଚିନ୍ତା କଲା ଯେ ମୁଁ ତ ଏହି ମାଂସଟି ଆଣିଛି, ମୁଁ ଗୋଟାଏ କାମ କରିବି, ଯଦି କାଉଟିକୁ ତଳକୁ ଡାକିଦେବି, ତାହେଲେ କାଉଟିକୁ ମଧ୍ୟ ମାରିକି ଖାଇଦେବି। ଆପଣମାନେ ତ ଜାଣିଛନ୍ତି ବିଲୁଆର ଷଡ଼ଯନ୍ତ୍ର କେତେ ପ୍ରକାରର, ବିଲୁଆ କେତେ ବିଶ୍ୱାସଘାତକ। ହେଲେ ମାଇ କାଉଟି କ'ଣ ସେହା ଜାଣିଥିଲା? ମାଇ କାଉଟି ତା ଉପରେ ବିଶ୍ୱାସ କରି ତଳକୁ ଓହ୍ଲାଇ ଆସୁଥିଲା। କିନ୍ତୁ ହଠାତ୍ ସେ ଯେଉଁ ଅଣ୍ଡିରା କାଉଟି ଥିଲା, ସେ ତାକୁ ଅଟକାଇଦେଲା। କହିଲା, "ଆରେ ପାଗିଳି, ତୁ ଏ କ'ଣ କରୁଛୁ?" ଏଥିରେ ମାଇ କାଉଟି କହିଲା, "କ'ଣ ହେଲା? ମୁଁ ତ ବିଲୁଆ ନନାକୁ ସାହାଯ୍ୟ ମାଗିଛି, ସେ ମୋତେ ଖାଇବାକୁ ଦେବେ, ମୁଁ ଯାଉଛି ଆଣିବି ଏବଂ ଆମେ ଦୁଇ ଜଣ ଖାଇବୁ।" ସେଥିରେ ଅଣ୍ଡିରା କାଉଟି ମାଇ କାଉକୁ କହୁଛି, "ଆରେ, ତୁ ସିନା ଯିବୁ ସାହାଯ୍ୟ ଆଶାରେ, କିନ୍ତୁ ସେ ବିଲୁଆ ତତେ ମାଂସ ଦେବନି, ବରଂ ତତେ ତାର ଭୋଜନ କରି ଖାଇଦେବ। ଏଥିରେ ଗୋଟାଏ ତୋତେ କଥା କହୁଛି ଶୁଣୁ। ଦିନକର ଘଟଣା, ଶୁଆ ଶାରୀ ସହିତ ମଧ୍ୟ ଏମିତି ଘଟିଥିଲା। ସେମାନଙ୍କ କାହାଣୀ ଶୁଣି ସାର, ତାପରେ ତୁ ଜାଣିବୁ ଯେ କେଉଁ ଲୋକମାନଙ୍କ ଠାରୁ ସାହାଯ୍ୟ ମାଗିବା ଉଚିତ ଏବଂ କେଉଁ ଲୋକମାନଙ୍କ ଠାରୁ ସାହାଯ୍ୟ ମାଗିବା ଉଚିତ ନୁହଁ। ଗୋଟାଏ ଜଙ୍ଗଲରେ ଗୋଟାଏ ଗଛ ଡାଳରେ ଶୁଆ ଶାରୀ ବସା କରି ରହୁଥାନ୍ତି। ସେଥିରେ ଶାରୀ ପ୍ରତ୍ୟେକ ବର୍ଷ ଦୁଇଥର ଲେଖାଏଁ ଅଣ୍ଡା ଦେଇଥାଏ। ଶାରୀଟି ଅଣ୍ଡା ଦେଇ ଯେତେବେଳେ ଅଣ୍ଡାକୁ ଉଷୁମ କରି ସେଥିରୁ ଛୁଆ ଫୁଟାଉଥାଏ, ଗୋଟାଏ ଦୁଷ୍ଟ ସାପ ସେହି ଗଛ ମୂଳରେ ରହୁଥାଏ। ସେ କ'ଣ କରେ ନା ସେଇ ଗଛ ଉପରକୁ ଚଢ଼ିଯାଏ ଏବଂ ଶାରୀର ସମସ୍ତ ଛୋଟ ଛୋଟ କୁନି କୁନି ପିଲାକୁ ଖାଇଦିଏ। ଏକଥା ଯେତେବେଳେ ଶାରୀ ଉଡ଼ି ଉଡ଼ି ଆସି ଦେଖେ, ସେ ବହୁତ ଦୁଃଖ ଅନୁଭବ କରେ। ସେ ତ ସାପ ସହିତ ଲଢ଼େଇ କରିପାରିବ ନାହିଁ, ନହେଲେ ସାପ ମଧ୍ୟ ତାକୁ ମାରିକି ଖାଇଯିବ। ସେ ମନେ ମନେ ବହୁତ ଦୁଃଖ ପାଏ। ଭଗବାନଙ୍କୁ ପ୍ରାର୍ଥନା କରେ, "ହେ ଭଗବାନ, ତୁମେ ମୋର ପିଲାକୁ ଏମିତି କାହିଁକି ଦୁଷ୍ଟ ସାପ ହାବୁଡ଼ରେ ପକାଉଛ? ସେ ତାକୁ ମାରି ଖାଇଦେଉଛି। ମୁଁ କ'ଣ କରିବି? ମୁଁ କ'ଣ ସନ୍ତାନ ସୁଖ ଆଦୌ ପାଇବି ନାହିଁ? ମୋତେ ବହୁତ କଷ୍ଟ ହେଉଛି ଭଗବାନ।" ଏ କଥା କହି ସେ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ। କିନ୍ତୁ ମନେ ମନେ ମଧ୍ୟ ବହୁତ ଦୁଃଖ ହେଉଥାଏ। ଏମିତି ଥରେ ଅଧେ ନୁହେଁ, ପ୍ରତ୍ୟେକ ଥର ହେଉଥାଏ। ଶାରୀଟି ଅଣ୍ଡା ଦେଉଥାଏ ଏବଂ ସାପଟି ଆସି ତାର ଅଣ୍ଡାକୁ ଖାଇଦେଉଥାଏ। ଏହିପରି ଭାବରେ ଯେତେବେଳେ ଶୁଆ ଶାରୀ କାନ୍ଦି କାନ୍ଦି ହୋଇ ବୁଲୁଥିଲେ, ସେତେବେଳେ ବଗଟି ଉଡ଼ି ଆସିଲା ତାଙ୍କ ପାଖକୁ। ଯେତେବେଳେ ବଗଟି ସେମାନଙ୍କ ପାଖକୁ ଉଡ଼ି ଆସିଲା, ସେତେବେଳେ ବଗଟି ସେମାନଙ୍କୁ ପଚାରିଲା, "ଆରେ, କ'ଣ ହେଇଛି?" ଶୁଆ ଶାରୀ ତାଙ୍କ ସହିତ ଯାହା ଘଟିଲା, ସାପର କଥା ସବୁକିଛି ବଗକୁ କହିଲେ। ବଗ କହିଲା, "ଆରେ, ଏଥିରେ ମନ ଦୁଃଖ କରି କାନ୍ଦିଲେ କ'ଣ ହେବ? ବୁଦ୍ଧି ଖର୍ଚ୍ଚ କରି କିପରି ଭାବରେ ଏହି ସମସ୍ୟାର ସମାଧାନ ବାହାର କରାଯିବ, ସେ ବିଷୟରେ ଚିନ୍ତା କରିବା ଆବଶ୍ୟକ।" ସେଥିରେ ବଗଟି ସେମାନଙ୍କୁ କହିଲା, "ତୁମେ ଦୁଇ ଜଣ ଆସ, ପୋଖରୀ ହୁଡ଼ାକୁ ଆସ, ସେଠାରୁ କିଛି ମାଛ ଆଣିବା।" ସେଥିରେ ଶୁଆଶାରୀ କହିଲା, "ଆମେ ତ ମାଛ ଖାଉନା, ଆମେ ମାଛ କ'ଣ ପାଇଁ ଆଣିବୁ?" ବଗ କହିଲା, "ତୁମେ ନ ଖାଇଲେ କ'ଣ ହେବ, ମାଛ ତ ଆଣିପାରିବ।" ସେଥିରେ ଏ ଦୁଇ ଜଣ କହିଲେ, "ହଁ, ଆମେ ଆଣିପାରିବୁ।" ବଗ ଏବଂ ଶୁଆଶାରୀ ତିନି ଜଣ ଚାଲିଗଲେ ପୋଖରୀକୁ। ସେଠାରେ କିଛି ମାଛ ଆଣିଲେ, ତିନିଟି ମାଛ ଆଣିଲେ। ମାଛ ନେଇ ଆସି ଗୋଟାଏ ମାଛ ସାପ ରହୁଥିବା ଯେଉଁ ଗଛ ତଳରେ ସେଇ ପାଖରେ ରଖିଦେଲେ। ଆଉ ଗୋଟେ ମାଛ ଟିକେ ଦୂରରେ ରଖିଦେଲେ। ଆଉ ଗୋଟେ ମାଛ କ'ଣ କଲେ ନା, ବିଲରେ ରହୁଥିବା ଗୋଟାଏ ନେଉଳ ତାର ଗାତ ମୁହଁରେ ଆଉ ଗୋଟେ ମାଛକୁ ରଖିଦେଲେ। ଯେତେବେଳେ ନେଉଳଟି ଗାତ ଭିତରୁ ବାହାରକୁ ଆସିଲା, ସେ ଦେଖିବାକୁ ପାଇଲା ଯେ ମାଛ ଖଣ୍ଡଟିଏ ଅଛି। ତାର ମନ ବହୁତ ଖୁସି ହେଇଗଲା, କାରଣ ସେ ଭାବିଲା, ଯାହା ହଉ, ଏ ମରୁଡ଼ି ସମୟରେ ଖାଦ୍ୟ ମୋତେ ଖୋଜିବାକୁ ପଡ଼ିଲା ନାହିଁ, ଖାଦ୍ୟ ଆପେ ଆପେ ଆସି ମୋ ପାଖରେ ରହିଗଲା। ସେ ଯାଇ ସେ ମାଛଟିକୁ ଖାଇଦେଲା। ମାଛଟିକୁ ଖାଇଲା ପରେ କିଛି ବାଟକୁ ଚାହିଁଲାକୁ ଆଉ ଗୋଟେ ମାଛ ପଡ଼ିଛି। ସେ ମାଛକୁ ମଧ୍ୟ ସେ ଆସି ସେଠାରେ ଖାଇଦେଲା। ସେ ମାଛକୁ ଖାଇସାରିଲା ପରେ ପୁଣି ଦେଖିଲା ଗଛ ମୂଳରେ ସାପ ଗାତ ସାମ୍ନାରେ ଅନ୍ୟ ଏକ ମାଛ ପଡ଼ିଛି। ସେ ଆସି ସେ ମାଛଟିକୁ ମଧ୍ୟ ଖାଇଦେଲା ଏବଂ ଦେଖିବାକୁ ପାଇଲା ଯେ ଗାତଟି ସାପର, ସାପ ଏଠାରେ ରହୁଛି। ସେ ମନେ ମନେ ଚିନ୍ତା କଲା ଯେ ଯେହେତୁ ମୋତେ ମାଛ ଦୁଇଟି ମିଳିଛି, ତାହେଲେ ମୋ ସହିତ ଆହୁରି କିଛି ଭଲ ହେଇପାରେ। ମୁଁ ଏଠାରେ ଅପେକ୍ଷା କରିବି, ସାପର ଅପେକ୍ଷା କରିବି। ସେ ଏଇ କଥା ଚିନ୍ତା କରି ସେଠାରେ ଅପେକ୍ଷା କରିବାକୁ ଲାଗିଲା। କିଛି ସମୟ ପରେ ସାପ ମଧ୍ୟ ଗାତରୁ ବାହାରକୁ ଆସିଲା। ନେଉଳଟି ସାପକୁ ଦେଖି ତା ଉପରେ ଆକ୍ରମଣ କରିଦେଲା। ସାପ ଏବଂ ନେଉଳର ବହୁ ସମୟ ସେଠାରେ ଲଢ଼େଇ ଚାଲିଲା। ସେଥିରେ ସାପକୁ ନେଉଳ ମାରି ଖାଇଗଲା ଏବଂ ରକ୍ତାକ୍ତ ହେଇ ନେଉଳଟି ସେଠାରୁ ଆସୁଥିବା ସମୟରେ ସେହି ଗଛ ଉପରେ ଶୁଆଶାରୀ ବସିଥିଲେ। ଶୁଆଶାରୀ ଦୁଇ ଜଣ ନେଉଳକୁ ବହୁତ ହୃଦୟରୁ ଧନ୍ୟବାଦ ଜଣାଇଲେ ଏବଂ ତାଙ୍କୁ କହିଲେ, ତୁମର ଆୟୁଷ ବହୁତ ଅଧିକ ହେଉ, ଆପଣଙ୍କୁ ହୃଦୟରୁ ବହୁତ ଧନ୍ୟବାଦ। ହେଲେ ନେଉଳଟି କଥାଟି ବୁଝିପାରିଲା ନାହିଁ ଯେ ଏମାନେ ମୋତେ କ'ଣ ପାଇଁ ଧନ୍ୟବାଦ କହୁଛନ୍ତି। ତାପରେ ଏମାନଙ୍କ କହିବା ଅନୁସାରେ ନେଉଳଟି ଜାଣିବାକୁ ପାଇଲା ଯେ ଏହିସବୁ ଷଡ଼ଯନ୍ତ୍ର ମାଛ ଆଣି ଏଇ ଦୁଇ ଜଣ ଶୁଆଶାରୀ ରଖିଛନ୍ତି। କିନ୍ତୁ ସେ ସମୟରେ ବଗଟି ସେମାନଙ୍କ ସହିତ ନଥାଏ। ତେବେ ବାରମ୍ବାର ଶୁଆଶାରୀ ଦୁଇ ଜଣ ନେଉଳକୁ କହୁଥାନ୍ତି, ଆପଣଙ୍କର ଆୟୁଷ ବହୁତ ଲମ୍ବା ହେଉ, ଆପଣଙ୍କୁ ହୃଦୟରୁ ଧନ୍ୟବାଦ। ହେଲେ ନେଉଳଟି କହିଲା, ଆପଣମାନେ କ'ଣ ଉପରେ ରହି ଧନ୍ୟବାଦ କହିଲେ ହେବ? ଆସନ୍ତୁ, ମୋ ପାଖକୁ ଆସନ୍ତୁ, ମୋତେ ଭଲ ଭାବରେ ଧନ୍ୟବାଦ ଜଣାନ୍ତୁ। ନେଉଳ ମନରେ ଚାଲିଥିଲା ସେ ଦୁଇ ଜଣକୁ ମାରି ଖାଇବ। ଏମାନେ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ, ନେଉଳକୁ ଧନ୍ୟବାଦ ଜଣାଇବା ପାଇଁ ଗଛ ଉପରୁ ତଳକୁ ଉଡ଼ି ଆସିଲେ। ଉଡ଼ି ଆସି ଯେତେବେଳେ ସେମାନଙ୍କ ପାଖରେ ବସିଛନ୍ତି, ସେତେବେଳେ ନେଉଳଟି ଦୁଇ ଜଣଙ୍କ ଉପରେ ଝାମ୍ପି ପଡ଼ିଲା ଏବଂ ଦୁଇ ଜଣକୁ ମାରି ଖାଇଦେଲା। ଏଥିରେ ସାଙ୍ଗମାନେ, ଆମକୁ ଶିଖିବାକୁ ମିଳୁଛି, କୁଆର କହିବା ଅନୁସାରେ କୁଆଟି ପୁଣି ଥରେ କାଉକୁ କହିଲା, ମାଇ କାଉକୁ କହିଲା, ଆରେ ଦେଖିଲୁ ତ, ସେ ସିନା ନିଜର ଶତ୍ରୁକୁ ମାରିବାକୁ ଯାଇ ଅନ୍ୟ ଶତ୍ରୁ ସହିତ ସାହାଯ୍ୟ ମାଗିଲା, ସେଥିପାଇଁ ତାର ଆଜି ଏ ଅବସ୍ଥା। ସେ ତ ଯାଇଥିଲା ସାପକୁ ମାରିବା ପାଇଁ, କିନ୍ତୁ ନେଉଳ କବଳରୁ ବଞ୍ଚି ପାରିଲା ନାହିଁ। ସେହିପରି ଭାବରେ ତୁ ସାହାଯ୍ୟ ମାଗୁଛୁ ଆମର ଶତ୍ରୁକୁ, କ'ଣ ବିଶ୍ୱାସ ଅଛି? ସେ ପରା ଶିକାରୀ, ସେ ଆମକୁ ଶିକାର କରି ଖାଇବନି, ତାର କିଛି ପ୍ରମାଣ ଅଛି? ତେବେ ଟିକେ ସମ୍ଭାଳି ଯାଅ, ତଳକୁ ଯାଅ ନାହିଁ। ଆଜି ମୁଁ ତୁମକୁ କିଛି କଥା କହୁଛି, ଏଇ ଚାରିଜଣ ବ୍ୟକ୍ତିଙ୍କ ପାଖରୁ କେବେ ହେଲେ ସାହାଯ୍ୟ ମାଗିବ ନାହିଁ, ବରଂ ତୁମେ ଭୋକରେ ମରିଯିବ, କିନ୍ତୁ ଏହି ଚାରିଜଣ ଲୋକଙ୍କ ପାଖରୁ କେବେ ହେଲେ ସାହାଯ୍ୟ ମାଗିବ ନାହିଁ। ପ୍ରଥମରେ ଆସୁଛନ୍ତି ନିଜର ଶତ୍ରୁ। ଦେଖ, ତୁମେ ଅନ୍ୟ ଶତ୍ରୁ କବଳରୁ ବଞ୍ଚିବା ପାଇଁ ଆଉ ଜଣେ ନିଜର ଶତ୍ରୁକୁ କେବେ ସାହାଯ୍ୟ ମାଗିବ ନାହିଁ। କାରଣ ତୁମେ ଯଦି ନିଜ ଶତ୍ରୁକୁ ସାହାଯ୍ୟ ମାଗିଲ, ସାହାଯ୍ୟ ତ କରିବ, କିନ୍ତୁ ସୁଯୋଗ ଦେଖି ସେ ତମ ଉପରେ ମଧ୍ୟ ଚଢ଼ଉ କରିବ। ତେବେ ନିଜ ଶତ୍ରୁ ପାଖରୁ କେବେ ହେଲେ ସାହାଯ୍ୟର ଆଶା କର ନାହିଁ। ଦ୍ୱିତୀୟରେ ଆସୁଛନ୍ତି ଅହଙ୍କାରୀ ବ୍ୟକ୍ତି। ଯେ ବ୍ୟକ୍ତି ସବୁବେଳେ ଅହଙ୍କାରରେ ବୁଡ଼ି ରହିଥାଏ, କେବେ ହେଲେ ତାକୁ ସାହାଯ୍ୟର ଆଶା କର ନାହିଁ କି ତାକୁ ସାହାଯ୍ୟ ମାଗ ନାହିଁ। କାରଣ ତୁମେ ଯଦି ତାକୁ ସାହାଯ୍ୟ ମାଗିବ, ସେ ପରବର୍ତ୍ତୀ ମୁହୂର୍ତ୍ତରେ ଆସି ତୁମ ଉପରେ ମଧ୍ୟ ଚଢ଼ଉ କରିବେ, ତାଙ୍କର ଅହଙ୍କାରରେ ତୁମ ଉପରେ ଦବଦବା ଦେଖାଇବେ। ତୃତୀୟରେ ଆସୁଛି କଟପି ବ୍ୟକ୍ତି, କପଟି ବ୍ୟକ୍ତି। ଯେ ବ୍ୟକ୍ତି ଅତ୍ୟନ୍ତ ଷଡ଼ଯନ୍ତ୍ର କରେ, ଅତ୍ୟନ୍ତ ଛନ୍ଦ କପଟ କରିଥାଏ, କେବେ ହେଲେ ସେ ବ୍ୟକ୍ତିକୁ ସାହାଯ୍ୟ ମାଗ ନାହିଁ। କାରଣ ତୁମେ ଯଦି ତାକୁ ସାହାଯ୍ୟ ମାଗିବ, ତା ମନରେ ଯେଉଁ ଷଡ଼ଯନ୍ତ୍ର ବଳରେ ସେ ତୁମର କ୍ଷତି କିପରି ଭାବରେ କରିବ, ସେ ବିଷୟରେ ଚିନ୍ତା କରିବ। ଚତୁର୍ଥରେ ହେଲା ନିଶା କରିଥିବା ବ୍ୟକ୍ତି। ଯେ ବ୍ୟକ୍ତି ସବୁବେଳେ ନିଶାରେ ବୁଡ଼ି ରହିଥାଏ, ମଦ, ବିଡ଼ି, ସିଗାରେଟ, ଗଞ୍ଜା, ତାପରେ ଆଉ କ'ଣ ଏ ଯେଉଁ ଜୁଆ ଖେଳ, ଏହିପରି ଭାବରେ ଯେତେ ଖରାପ ନିଶାରେ ଯେ ବ୍ୟକ୍ତି ବୁଡ଼ି ରହିଥାଏ, କେବେ ହେଲେ ତା ପାଖରୁ ସାହାଯ୍ୟର ଆଶା କର ନାହିଁ। କାରଣ ତମେ ସିନା ତାକୁ ସାହାଯ୍ୟ ମାଗିବ, ସେ ତୁମକୁ ସାହାଯ୍ୟ କରିବ ସତ, କିନ୍ତୁ ନିଜେ ହଇରାଣରେ ପଡ଼ିବା ସହିତ ତୁମକୁ ମଧ୍ୟ ହଇରାଣରେ ପକାଇବ। କାରଣ ସେ ନିଶା ବ୍ୟକ୍ତି ନିଜେ ସବୁବେଳେ ହଇରାଣରେ ପଡ଼ିବ, ତୁମକୁ ମଧ୍ୟ ତା ସହିତ ହଇରାଣରେ ପକାଇବ। ତ ଏହି ଚାରିଜଣ ବ୍ୟକ୍ତି ପାଖରୁ କେବେ ହେଲେ ସାହାଯ୍ୟ ମାଗ ନାହିଁ। ଯଦି ସାହାଯ୍ୟ ମାଗିବ, ନିଜେ ସାହାଯ୍ୟ ପାଇବା ପରିବର୍ତ୍ତେ ନିଜେ ହଇରାଣରେ ପଡ଼ିବ। ତ ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ତାକୁ ପ୍ଲେ କରିଦେବେ ଏବଂ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ସିଲେକ୍ଟ କରିଦେବେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।